ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମନ୍ତ୍ରଶକ୍ତି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ପ୍ରତାପ ଶିବଶମ୍ଭୁ ମହାଦେବଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜଣାଇବା ପାଇଁ ଯାଉଅଛି। ଏହି ମନ୍ତ୍ରର ଅର୍ଥ ହେଉଛି ଭୟଙ୍କର ରୂପରେ ଥିବା ଶିବ, ଯିଏ ଅନ୍ୟାୟକୁ ଦମନ କରନ୍ତି, ସେହି ଭଗବାନ ରୁଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ଏହି ମନ୍ତ୍ର ଶ୍ରବଣ କିମ୍ବା ଜପ କରିବା ଦ୍ୱାରା ଅନେକ ଆଧ୍ୟାତ୍ମିକ ଏବଂ ମାନସିକ ଲାଭ ମିଳିଥାଏ। ଏହି ମନ୍ତ୍ର ଏକ ପ୍ରକାର ରକ୍ଷା କବଚ ଭଳି କାମ କରିଥାଏ, ଯାହା ନକାରାତ୍ମକ ଶକ୍ତି, ଅଶୁଭତା ଓ ଦୁଃଖକୁ ଦୂର କରିଥାଏ। ମନ ଶାନ୍ତି ହୁଏ, ଚିନ୍ତା ଓ ଭୟ ଦୂର ହୋଇଥାଏ। ଏହି ମନ୍ତ୍ରର ପ୍ରଭାବରେ ଜୀବନରେ ଆସୁଥିବା ସମସ୍ତ ଦୁଃଖ ଓ ଦୁର୍ଦ୍ଦଶା ଦୂର ହୋଇଥାଏ। ସୁଖ, ଶାନ୍ତି ଓ ସୁସ୍ଥତାରେ ଜୀବନ ପରିପୂର୍ଣ୍ଣ ହୋଇଥାଏ। ତେବେ ମନ୍ତ୍ରଟିର ସମ୍ପୂର୍ଣ୍ଣ ଶୁଭଫଳ ପାଇବା ପାଇଁ ପ୍ରତିଦିନ ଅତି କମରେ ଥରେ ମାତ୍ର ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କିମ୍ବା ଜପ କରନ୍ତୁ। ତେବେ ଆସନ୍ତୁ ଏହି ମନ୍ତ୍ରଟି ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ରୁଦ୍ରାୟ ନମଃ। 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 ଓଁ ନମୋ ଭଗବତେ ରୁଦ୍ରାୟ ନମଃ।